ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଏବେ ତ ରଜ ଆଗକୁ ଆସୁଛି, ମୁଁ ପିଠାର ରେସିପି ସବୁ ସେୟାର କରୁଛି ବି ଗୋଟେ ଗୋଟେ। ଆଉ ଯେହେତୁ ରଜର ପର୍ବଟା ହେଉଛି ପିଠା ପଣାର ପର୍ବ, ଆଉ ଆଜି ମୁଁ ଆଉ ଗୋଟେ ପିଠା ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। କ୍ଷୀର ପୋଡ଼ ପିଠା କିମ୍ବା କ୍ଷୀର ପିଠା ବି କହନ୍ତି, କ୍ଷୀର ସକୁ ବି କହନ୍ତି, କ୍ଷୀର କେକ୍ ବି କହନ୍ତି। ଆଉ ବହୁତ ହି ସଫ୍ଟ ଥାଏ ଏଇ ପିଠାଟା। ଆଉ ଆଗରୁ ବି ମୁଁ ଆପଣମାନଙ୍କ ସହିତ ପିଠାର ରେସିପି ସେୟାର କରିଦେଇଛି, ପୋଡ଼ ପିଠା ରେସିପି, ବିରି ପୋଡ଼ ପିଠା ଆଉ ଚାଉଳ ପୋଡ଼ପିଠା କିମ୍ବା ଜନ୍ତା ପୋଡ଼ପିଠା ବି ସେୟାର କରିଦେଇଛି। ଆଉ କାକେରା ପିଠା, ମଣ୍ଡା ପିଠା ବି ସେୟାର କରିଦେଇଛି। ମୁଁ ସେସବୁର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ଆପଣ ଏହି କ୍ଷୀର ପିଠା ବା କ୍ଷୀର କେକ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଏଇଠି ଆମର କ୍ଷୀର ବଏଲ୍ ହେଇଯାଇଛି। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଏବେ ଆମେ ଏଇଠି କଟା ନଡ଼ିଆ ପକେଇଦେଲେ ଆଉ କୋରେଇକି ନେଇଥିଲେ ନଡ଼ିଆ। ମୁଁ ଏ ନଡ଼ିଆକୁ ଗ୍ରେଟ୍ କରି ନେଇଛି, ଆପଣ କୋରା ନଡ଼ିଆ ବି ୟୁଜ୍ କରିପାରିବେ। ଆଉ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଲି। ଏଇଠି ମୁଁ ଦେଇଦେଲି 50 ଗ୍ରାମ ଚିନି। ଏଇଠି ଗୁଆ ଘିଅ ନେଇଥିଲେ ଦେଇଦେଲି। ଗୁଆ ଘିଅ ଦେବା ଦ୍ୱାରା ଭଲ ବାସ୍ନା ହେଇଥାଏ ପିଠାର। ଏବେ ଏଇଠି ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ, ଅଳ୍ପ ଅଳ୍ପ ପକେଇକି ଏହିପରି ବୁଲେଇବା। ଏଇଠି ଆପଣ ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ଏହିପରି ଚଲାଉଥିବେ ଜନ୍ତୁଣି ଠିକ୍ସେ ରେଡ଼ି ହେଲା ପର୍ଯ୍ୟନ୍ତ। ଏଠି ଆସ୍ତେ ଆସ୍ତେ ଜନ୍ତୁଣି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଏହିପରି ଆପଣ ଚଲାଉଥିବେ, ନହେଲେ ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି ଜନ୍ତୁଣି ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ଜନ୍ତୁଣି ଆପଣ ବେଶୀ ବହଳିଆ ରଖିବେନି, ଯେମିତି ଚାଉଳ ପୋଡ଼ପିଠା କରୁଛନ୍ତି ସେମିତି କରିବେନି। ବହଳିଆ ନୁହଁ କି ପାଣିଆ ନୁହଁ, ମଧ୍ୟମ ଧରଣର ହିଁ ରଖିବେ। ଦେଖନ୍ତୁ, ଏଇଠି ଆମର ଏହିପରି ହିଁ ଜନ୍ତୁଣିଟା ରହିବା ଦରକାର। ବହୁତ ବି ବହଳିଆ କରିବେନି, ଟାଣ ହୋଇଯିବ ନହେଲେ। ଏଇଠି ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ମୁଁ ଏକ ନନଷ୍ଟିକ୍ କଡ଼େଇ ନେଇଯାଇଛି, ତେଲ ଦେଇଦେଇଛି। ଆମେ ତେଲକୁ ଚାରିପାଖ ବୁଲେଇ ନେବା। ଏବେ ଏଇଠି ଆମେ ଜନ୍ତୁଣି ଦେଇଦେବା। ଏଠି ମୁଁ କଡ଼େଇରେ ସବୁ ଜନ୍ତୁଣି ଦେଇଦେଇଛି। ଏବେ ଆମେ ଜନ୍ତୁଣିକୁ ଟିକେ ସାଇଜ୍ କରିଦେବା। ଏଇଠି ମୁଁ ଜନ୍ତୁଣିକୁ ସାଇଜ୍ କରିଦେଇଛି। ଏବେ ଆମେ କାଜୁ ନେଇଥିଲେ ଆଉ ଚେରି ନେଇଥିଲେ, ଟିକେ ଡେକୋରେଟ୍ କରିଦେବା। ଏହିପରି ଟିକେ ଟିକେ ପ୍ରେସ୍ କରିଦେଉଥିବେ, ନହେଲେ ସେ ବାହାରିଯିବ।
ଏବେ ଏଇଠି ଆମେ ଲୋ ଫ୍ଲେମ୍ରେ କଭର ଦେଇଦେବା। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଏବେ ହେବାକୁ ଦେବା। ଏଇଠି ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଏହିପରି ତଳପଟ ଟିକେ ଦେଖିନେବା। ଦେଖନ୍ତୁ, ଏଇଠି ତଳପଟ ସାଇଡ଼୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଇଠି 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଆମେ ଏଇପଟ ସାଇଡ଼୍ ଟିକେ ପୋଡ଼ିଦେବା। ଆପଣ ଚାହିଁଲେ ଏମିତି ବି କାଟିକି ଖାଇପାରିବେ। ପିଠାଟା ଏଇଠି ଆମର 5 ମିନିଟ୍ ପାଇଁ ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଏଇଠି ଆରାମସେ ବାହାରିଯିବ। ଏମିତି ଏହିପରି ତ ଲେଉଟେଇବା ସମ୍ଭବ ନୁହଁ, ମୁଁ ଲେଉଟେଇ ଜାଣିନି, ସେଥିପାଇଁ ମୁଁ ଏଠି ଏକ ପ୍ଲେଟ୍ ନେଇଯାଇଛି। ଏଠି ପ୍ଲେଟ୍ ଉପରକୁ ବାହାର କରିନେଲେ। ଏବେ ଏଇଠି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଏଇଠି ଆମେ ଆଉଥରେ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ହେବାକୁ ଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ତଳ ପଟୁ ବି ଟିକେ ଟିକେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ତଳ ପଟୁ। ଏଠି ଏବେ ଆମେ ବନ୍ଦ କରିଦେବା ଗ୍ୟାସଟା। ଦେଖନ୍ତୁ, ଏଇଠି ମୁଁ କଡ଼େଇରୁ ବାହାର କରିନେଇଛି ଦୁଇ ପାଖ ସାଇଡ଼୍। ଆପଣଙ୍କୁ ତ ଗୋଟେ ପାଖ ସାଇଡ଼୍ ଦେଖେଇଥିଲି, ଆଉ ଏଇଟା ଦୁଇ ପାଖ ସାଇଡ଼୍ ଆମର ଭଲରେ ଦେଖନ୍ତୁ ହେଇଯାଇଛି। କେତେ ସଫ୍ଟ ଅଛି ଆପଣ ବି ଦେଖିପାରୁଥିବେ। ଏବେ ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ହିଁ କେତେ ସଫ୍ଟ ଲାଗୁଛି। ଏଇଠି ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଲାଗୁଛି। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏହି ମିଲ୍କ କେକ୍ ବା କ୍ଷୀର ସକୁ ବା କ୍ଷୀର ପୋଡ଼ପିଠା ବି କହନ୍ତି। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।